କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଥିବାବେଳେ ବିଜେଡିର ଦଳୀୟ ପ୍ରାର୍ଥୀଙ୍କ ନାମ ଏଯାବତ୍ ଘୋଷଣା ହୋଇନାହିଁ। ଅନ୍ୟପଟେ ବୈପାରୀଗୁଡ଼ାରେ ବିଜେଡିର ଏଭଳି ସମାବେଶ ରାଜନୈତିକ ଦୃଷ୍ଟିକୋଣରୁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ମହିଳା ସମାବେଶ ନେଇକି ଏତିକି ପ୍ରତିକ୍ରିୟା ରଖୁଛି।
ଆଜି ସାକାର କରି ଦେଖେଇଛନ୍ତି।
ମା ମାନେ ଆଜି ବହୁତ ସଚେତନ।
ତେଣୁ କରିକି
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେତିକି ଯୋଜନା ଆଉ ସବୁ ସେ ବିଷୟରେ ସେମାନେ ଜାଣିଛନ୍ତି।
ଆପଣମାନେ ଆଜି ଏହି ସଭାରେ ବହୁତ ସଂଖ୍ୟକ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ସେ ମା ମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି।
ତାଙ୍କର ସମସ୍ତ ସୁବିଧା ପାଇଥିବାରୁ ଆଜି ସେମାନଙ୍କର ନିଜ ଇଚ୍ଛାରେ ଆଜି ଆମର ବ୍ଲକ ସ୍ତରୀୟ ମହିଳା ସମାବେଶରେ ଆଜି ହଜାର ହଜାର ସଂଖ୍ୟକ ମା ମାନେ ଆସିକରି ଏଠାରେ ଉପସ୍ଥିତ ରହିଥିବାରୁ ଏବଂ ଆମର ରହିଥିବା ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଠାରୁ ବହୁତ କିଛି ଅଭିଭାଷଣ ବା ସରକାରଙ୍କର ଯୋଜନା ବିଷୟରେ ଶୁଣିବେ ବୋଲିକିରି ଅପେକ୍ଷା କରି ବସିଛନ୍ତି।
ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଆପଣମାନଙ୍କୁ ସବସିଡି ଋଣ ଫ୍ରିରେ ମଧ୍ୟ, କେତେ ଟଙ୍କା ମଧ୍ୟ ଫ୍ରି ଦେଇ ବ୍ଲକ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କୁ ଯୋଗାଇଛନ୍ତି।
ଏବଂ ବହୁତ ଆମର ମହିଳା ସଭାପତି ସଭାନେତ୍ରୀ ଆସିଛନ୍ତି, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଛନ୍ତି।
ଏବଂ ଆପଣମାନେ ଯଦି ଏସ୍ଏଚଜି ଗ୍ରୁପ ଯଦି ରେଜିଷ୍ଟ୍ରେସନ କରିବେ, ଧାନ କିଣିପାରିବେ, ମାଗଣା କିଣିପାରିବେ, ତାର ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି।
ସମସ୍ତଙ୍କଠାରୁ ଅଭିଭାଷଣ ବା ସରକାରଙ୍କ ଠାରୁ ପାଉଥିବା ସମସ୍ତ ସୁବିଧାର ଫାଇଦା ଉଠାଇବା ଏବଂ ସେମାନଙ୍କର ଜୀବନ ଶୈଳୀକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ସେମାନେ ଆସିଛନ୍ତି।
ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେଇକରି ଆପଣମାନେ କେମିତି।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ଲତା ରାୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାନେତ୍ରୀ ଲତା ରାୟ, ଅବିଭକ୍ତ କୋରାପୁଟ ଜୋନ୍ ସଭାନେତ୍ରୀ ରୀତା ପାଣିଗ୍ରାହୀ, ମହିଳା ରାଜ୍ୟ ସମ୍ପାଦିକା ତୁଳସୀ କିଟ୍ସନୀ, ଜିଲ୍ଲା ଉପସଭାନେତ୍ରୀ ପାର୍ବତୀ ମସ୍ତି, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ଜୋନ୍ 2 ସଭାନେତ୍ରୀ ବିମଳା ଖିଲଙ୍କ ସମେତ ବୈପାରୀଗୁଡ଼ା ବ୍ଲକରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କର ସମାବେଶ ହୋଇଥିଲା।
ଜଣାଏ, ଆଜି ଆମର ବୈପାରୀଗୁଡ଼ାର ବ୍ଲକ ସ୍ତରୀୟ ଆମର ସମାବେଶ ହେଇଛି ମହିଳାମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ କିଛି କରିଛନ୍ତି। ଯାହା ବି ସ୍ୱପ୍ନ ଦେଖିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ତେଣୁ ମା ମାନେ ଆଜି ଆଗକୁ ଆସିଛନ୍ତି, ସମାବେଶରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏବେ କିଛି ଦିନ ତଳେ ଆମ କୋରାପୁଟରେ ଯେଉଁ ହେଇଥିଲା କାର୍ଡ଼ ବଣ୍ଟନ, ସେଥିପାଇଁ ଆଜି ଏହି ସମାବେଶ ମାଧ୍ୟମରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ, ସେ ଆମ ମା ମାନଙ୍କ ପାଇଁ ବହୁତ କିଛି କରିଥିବାରୁ।
ଆମର ଏଇ 6ଟା ପଞ୍ଚାୟତରୁ ଆସିଥିବା ମୋର ମା ମାନଙ୍କୁ
ଆଗାମୀ ଦିନରେ ଆଉ କ'ଣ ଯୋଜନା ସବୁ ରଖିଛନ୍ତି ମ୍ୟାଡ଼ାମ? କ'ଣ କିଭଳି କାର୍ଯ୍ୟକ୍ରମ କରିବେ ଆଗକୁ?
ନାଇଁ, ଏବେ ତ ବର୍ତ୍ତମାନ ଆମର ବ୍ଲକ ସ୍ତରୀୟ ହେଉଛି।
ଏବଂ ଏସ୍ଏଚଜି ଗ୍ରୁପର ମା ମାନଙ୍କୁ ନମସ୍କାର।
ଆଉ ଅଳ୍ପ ସମୟ, ଆଉ ଅଳ୍ପ ଦିନ ମଧ୍ୟରେ ଆମେ ପଞ୍ଚାୟତ ଲେବୁଲ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ତତ୍ସଙ୍ଗେ ସଙ୍ଗେ ଆଜିର
ମା ମାନେ ଆସନ୍ତୁ ଏବଂ ପଞ୍ଚାୟତ ସବୁ ସମାବେଶରେ ବସନ୍ତୁ ଏବଂ ସେମାନେ ବି କିଛି ଜାଣନ୍ତୁ।
ମୁଖ୍ୟ ଅତିଥି ମୋର ଭଉଣୀ ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟ।
ବ୍ଲକର 9 ଗୋଟି ପଞ୍ଚାୟତରେ ମହିଳା ସମାବେଶ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମେ ଆଗାମୀ ଦିନରେ ଯେଉଁ ଆମ ମାଆମାନଙ୍କ ପାଇଁ ସଶକ୍ତିକରଣ ହେଇପାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଲୋକଙ୍କର ଆକୃଷ୍ଟ ବଢ଼ିଯାଇଛି। ଆଜି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ଆଜି ଗୋଟେ ଆମେ କାର୍ଯ୍ୟକ୍ରମ କରିଛୁ 9 ଗୋଟି ପଞ୍ଚାୟତକୁ ନେଇକି, ଯେ ମା ମାନେ ଆଜି ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିଛନ୍ତି।
ନମସ୍କାର ଜଣାଉଛି।
ଆଉ କିଛି ଖାଲି କହିବି ମା ମାନେ, ଆଜି ତ ଆମେ ଏଠି ଆସିବାର କିଛି ଆମର କିଛି କାମ ନାହିଁ, ଏଟା ମା ମାନଙ୍କର ମିଟିଂ।
ଆଜିକାର ଏଇ ଯେଉଁ ବୈପାରିପଡ଼ା ବ୍ଲକ ସ୍ତରରୁ ରାମଗିରି ପଞ୍ଚାୟତରେ ମହିଳା ସମାବେଶ ଆପଣ ଦେଖୁଛନ୍ତି, ବିପୁଳ ଭାବରେ କେମିତି ମହିଳା ସମାବେଶ ହେଇଛି।
କିନ୍ତୁ ଆମର
ପ୍ରାୟ ହଜାର ହଜାର ମହିଳା ଏଠାରେ ଉପସ୍ଥିତ ହେଲେଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ଯାହା ସବୁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ା କେମିତି ଏମାନଙ୍କୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ବୁଝେଇ ଦିଆଯିବ ଏବଂ ଏମାନେ ସେଇ ବିଷୟରୁ କିଭଳି ଲାଭ ପାଇବେ, ସେଗୁଡ଼ିକ ବୁଝିବା ପାଇଁ ଆମେ ଏଠାରେ ଏକତ୍ରିତ ହେଇଛୁ।
ବୈପଡ଼ା ବ୍ଲକର ସଭାପତି ମହିଳାମାନଙ୍କର, ସେ ଆମକୁ ଅନୁରୋଧ କଲେ, ଆପଣମାନେ ଯାଇକି ଆସିକି ଆମେ ସହଯୋଗ, ଭାଇ ଯଦି ଆସିକି ସହଯୋଗ କରିବେ ତାହେଲେ ତାଙ୍କ କଥା ଗଲେ ଆମେ ଆସିକି ଠିଆ ହେଇଛୁ। ମା ମାନେ, ଆଜି ଯୋଉ ଏ ବିଶାଳ
ଅଳ୍ପ ଦିନ ଭିତରେ ଆମ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ତା ବିଷୟରେ ମଧ୍ୟ ସମସ୍ତଙ୍କୁ ଆମେ ବୁଝେଇବୁ।
ମହିଳା ସମାବେଶ ହେଇଛି ରାମଗିରିଠାରେ, ଏଇଟା ଆମେ ବହୁତ ବର୍ଷ ତଳେ ଏମିତି ମହିଳାମାନଙ୍କୁ ଆମେ କେବେ ଦେଖିନଥିଲୁ ଏମିତି ସମାବେଶରେ ଯୋଗ ଦେବାଟା।
ଏଇସବୁ ବୁଝିବା ପାଇଁ ବୋଲି ଆମେ ସମସ୍ତେ କୋରାପୁଟ ଜିଲ୍ଲାର ସମସ୍ତ ମହିଳା ନେତୃମଣ୍ଡଳ ଏଠାରେ ଆଜି ଏକତ୍ରିତ ହୋଇଛୁ।
ସେତେବେଳେ ଆମର ସଂକଳ୍ପ।
ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।